ଗାଞ୍ଜା ସବୁ 25 କେସ୍ NDPS କେସେସରେ ଇନଭଲ୍ଭ ଥିଲା।
ଆମକୁ ଓଡ଼ିଶାକୁ ନିଶାମୁକ୍ତ କରିବା ଅଛି।
ଆଜି ନଶାମୁକ୍ତ ଓଡ଼ିଶା ଅଭିଯାନରେ ବଲାଙ୍ଗୀର ଜିଲ୍ଲାରେ 1500 KG ଗାଞ୍ଜା ଆମେ ଇନସିନେରେଟରରେ ଡିସ୍ପୋଜ ଅଫ୍ କରାଯାଇଛି। ସେ ଗାଞ୍ଜା ସବୁ 25 କେସ୍ NDPS କେସେସରେ ଇନଭଲ୍ଭ ଥିଲା। ସେ ପୋଲିସ ମାଲକାନା କିମ୍ବା ଏକ୍ସାଇଜ ମାଲକାନାରେ ଥିଲା। ଆମେ କୋର୍ଟକୁ ପ୍ରେୟର କରିକି section 52 NDPS case act ହିସାବରେ ପ୍ରି ଟ୍ରାଏଲ ଡିସ୍ପୋଜାଲ ପାଇଁ ଅର୍ଡର ପାଇସାରିଲା ପରେ ଡ୍ରଗ୍ ଡିସ୍ପୋଜାଲ କମିଟି ସବୁ ମେମ୍ବର୍ସ ଆଜି ବସିକି ଡିସ୍ପୋଜାଲ କରିଥିଲେ। ସେ ଗାଞ୍ଜା ଦୁସରା, ଦେଗାଁव କିମ୍ବା ଟାଉନ ଥାନା, ତିନିଟା ଥାନାର ମାଲକାନା ଗାଞ୍ଜା ଥିଲା।
ଆଜି ଯେ ଆମର ଅନରେବଲ ଡିଜିପି ସାର୍ ଯେ ଆଜି ଯେ ଫଙ୍କସନ୍ ହେଲା, ସେ ନିଶାମୁକ୍ତ ଅଭିଯାନରେ ଅନରେବଲ ୟୁନିୟନ ହୋମ ମିନିଷ୍ଟର ଗୋଟେ ଟାର୍ଗେଟ ଅଛି କି 2029, till 2029 ଆମକୁ ଓଡ଼ିଶାକୁ ନିଶାମୁକ୍ତ କରିବା ଅଛି। ସେ ବାବଦରେ ଆମ STF DIG Kumar ବିଶାଲ ସିଂ ଆଜି ପୁରା ଡିଷ୍ଟ୍ରକ୍ସନ ବାଲା ଯେ ଆୱାରନେସ୍ ଦୁଇଟା ଜିନିଷ ପାଇଁ ପୁରା ସବୁ ଜିଲ୍ଲାରେ ଫଙ୍କସନ୍ ଅର୍ଗାନାଇଜ କରୁଛନ୍ତି, ଇନକ୍ଲୁଡିଂ ବଲାଙ୍ଗୀର। ଆମର ଅନରେବଲ ଡିଜିପି ସାର୍ ଗାଇଡେନ୍ସରେ ହେଉଛି और ଅନରେବଲ ୟୁନିୟନ ହୋମ ମିନିଷ୍ଟର ଗୋଟେ ଗାଇଡେନ୍ସ ଅଛି କି 2020 till 29 ଆମେ ଡ୍ରଗ୍ ପାଇଁ ପହଲେ କେସ୍ ଡିଟେକ୍ଟ କରିବୁ, ଡିଷ୍ଟର୍ବ କରିବୁ, ତାଙ୍କର ଯୋଉ ଚ୍ୟାନେଲ ଅଛି, ତାଙ୍କର ଯେ ମାଫିଆ ଅଛି, ତାଙ୍କୁ ଯୋଉ ଡିଷ୍ଟର୍ବ କରିବ ଆଉ ତାପରେ ଡିଷ୍ଟ୍ରୟ କରିବେ ସବୁ। Detection, disruption and destruction, 3D। ତ ଆଜି ଯେ ଇନସିନେରେଟର ଯେ ଆମ ଡିଆଇଜି ଦେଖାଇଲେ କେମିତି ଡିଷ୍ଟ୍ରକ୍ସନ୍ ହେଉଛି, ତ ଗୋଟେ ୱାନ୍ ପାର୍ଟ ଅଛି ସେ ଡ୍ରଗ୍ରେ। ଅନଦର ପାର୍ଟ ଅଛି କି ଆମେ ସବୁ ଯୋଉ ଅନରେବଲ ଡିଜିପି ସାର୍ କହିଲେ କି ଆମେ ଯୋଉ କଲ୍ଟିଭେସନ୍ ପଏଣ୍ଟରେ ନେଇକି କି ଲାଷ୍ଟ ମୋମେଣ୍ଟ କେମିତି ସବୁ ଜିନିଷ ଡିଷ୍ଟ୍ରୟ হবে, ଗାଞ୍ଜା ବି ଡିଷ୍ଟ୍ରୟ হবে, ନେଟୱାର୍କ ବି କେମିତି ଡିଷ୍ଟ୍ରୟ হবে। ଗାଞ୍ଜା और କଫ୍ ସିରପ୍ ଯେତିକି ଆସୁଛି, ସେ ନେଟୱାର୍କକୁ ଆମେ ଖତମ କରିବା ଅଛି और ସବୁ ଷ୍ଟେକ୍ ହୋଲ୍ଡର ମିଶିକି କରିବେ। और ପ୍ରାଇମରୀ ରୋଲ୍ ମୁଁ ଅଲୱେଜ ଫିଲ୍ କରୁଛି କି ପ୍ରାଇମରୀ ରୋଲ୍ ଆମ ପୁଲିସରେ ଅଛି। ଆଜ୍ ଏ ଲ ଏନଫୋର୍ସମେଣ୍ଟ ପୁଲିସରେ सबसे ବେଶୀ ଏକ୍ସପିରିଏନ୍ସ ଅଛି। ତ ଆମ 24 ଆୱାର୍ସ ଆମ କାମ ଏଠି law enforcement, intelligence collection, crime detection and case detection ଅଛି। ପୋଲିସ ଲିଡ୍ ନେଇକେ ଯୋଉ ଅନରେବଲ ଡିଜିପି ସାର୍ ଆଜି ଆମେ ଗାଇଡେନ୍ସ ଦେଲେ କି ପୋଲିସ ଲିଡ୍ ନେଇକି କେମିତି ବାକି ଷ୍ଟେକ୍ ହୋଲ୍ଡର୍ସକୁ ମିଶାଇକେ ଆମେ କେମିତି କରିବ ସବୁ ୱିଦିନ୍ 3 ଇୟର୍ସ ଆମେ କେମିତି ସେ ମୋଟୋ ଅଛି ନିଶାମୁକ୍ତ ଆମେ और ପବ୍ଲିକକୁ ବି ଆୱାରନେସ୍ ଇନଭଲ୍ଭ କରିବ କି ସେମାନେ ଆୱେର ହୁଅନ୍ତୁ, କାହିଁକି ଯେମିତି ଦୁଇଟା ଜିନିଷ ଓଡ଼ିଶାର ପ୍ରୋବ୍ଲେମ୍ ଅଛି, ଗୋଟେ ଗାଞ୍ଜା ହେଲା ଆଉ ଗୋଟେ କଫ୍ ସିରପ୍ ହେଲା। ଗାଞ୍ଜା ଯେ ଆମର ଯେହେତୁ ଓଡ଼ିଶା ମାନେ ମେଜର ପ୍ରୋବ୍ଲେମ୍ ଅଛି ସପ୍ଲାଇ ସାଇଡ୍ରେ କି ସପ୍ଲାଇ ପ୍ରୋବ୍ଲେମ୍ ହେଉଛି। କଫ୍ ସିରପ୍ର ପ୍ରୋବ୍ଲେମ୍ ଅଛି ଡିମାଣ୍ଡ ସାଇଡ୍ରେ କି ଏପଟେ କନଜମ୍ପସନ୍ ହେଉଛି।
ଏହି ଭିଡିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଧରିତ୍ରୀ ଲାଇଭ୍ର ୟୁଟ୍ୟୁବ୍ ଏବଂ ଫେସବୁକ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com।